ଯେତେବେଳେ ରାହୁଲଙ୍କ ଏଇ ଖବର ଶିରୋନାମା ପାଲଟିଛି, ସବୁ ଗଣମାଧ୍ୟମରେ ଚର୍ଚ୍ଚା, ତ ୟାକୁ ନେଇକି କଂଗ୍ରେସ ପକ୍ଷରୁ ମୁଭମେଣ୍ଟ ମଧ୍ୟ ଦିଲ୍ଲୀରେ ଆରମ୍ଭ ହୋଇଗଲାଣି। ଆପଣଙ୍କ ଦଳର ଷ୍ଟାଣ୍ଡ କଣ ରହିଛି?
ଦେଖନ୍ତୁ, ସର୍ବପ୍ରଥମେ ଆମେ ଦେଶର ଗଣତନ୍ତ୍ର, ସମ୍ବିଧାନ ଏବଂ ଆଇନ ପ୍ରତି ଯଥେଷ୍ଟ ସମ୍ମାନ ଅଛି ଏବଂ ଯାହା ଆଇନରେ ଅଛି, ଯାହା ସମ୍ବିଧାନର ନିୟମ ଅଛି, ତାକୁ ସମସ୍ତେ ମାନିବେ। କଂଗ୍ରେସ ଦଳ ମଧ୍ୟ ସେଥିରେ ଯଥେଷ୍ଟ ସମ୍ମାନ ଅଛି, ତାକୁ ମଧ୍ୟ ଆମେ ସମ୍ମାନ ଦେଉଛୁ। ସମ୍ମାନୀୟ ବରିଷ୍ଠ ଆଇନଜୀବୀ ମହୋଦୟ ମଧ୍ୟ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଉଥିଲେ। ଆପଣଙ୍କ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ମୁଁ ସେଇ ପ୍ରସଙ୍ଗକୁ ଆସିବି ଯେ ଏଠି ଗୋଟେ ମୁଖ୍ୟ ପ୍ରସଙ୍ଗ ହେଉଛି 2019ର ଗୋଟେ କେସ୍, 2019ର ଗୋଟେ ନିର୍ବାଚନୀ ପ୍ରଚାରରେ କର୍ଣ୍ଣାଟକରେ ସମ୍ମାନୀୟ ରାହୁଲ ଗାନ୍ଧୀଜୀ ଗୋଟେ ବକ୍ତବ୍ୟ ଦେଇଥିଲେ, ତାଙ୍କର ବକ୍ତବ୍ୟରେ କହିଥିଲେ ଏବଂ ଡିଫାମେସନ କେସ୍ ସୁଟ୍ ହେଉଛି ସୁରଟରେ, ଗୁଜୁରାଟରେ।
ହୁଁ ହୁଁ
ଆଇନ ବିଶେଷଜ୍ଞ ସେ ବିଷୟରେ ଯଥେଷ୍ଟ ଭାବରେ କହିପାରିବେ। ଡିଫାମେସନ କେସ୍ ବର୍ତ୍ତମାନ ସେ ଯେଉଁ ତଳ କୋର୍ଟରେ ଯେଉଁ ରାୟ ଆସିଛି, ତାପରେ ଆମ ପାଖରେ ଅପସନ୍ ଅଛି, ସେସନ କୋର୍ଟ ଅଛି, ତାପରେ ହାଇକୋର୍ଟ ଅଛି, ଉପରକୁ ମଧ୍ୟ ଆମେ ତା ଭିତରେ ବିଚାର କରାଯାଇପାରିବ।
ହୁଁ
ଡିଫାମେସନ କେସ୍ ସେଠି ହେଇପାରିବ ନା ନାହିଁ, ସେଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ପ୍ରସଙ୍ଗ ଉପରେ ରାହୁଲ ଗାନ୍ଧୀ ବକ୍ତବ୍ୟ ରଖିଥିଲେ ନିର୍ବାଚନରେ, ସେଟା ଡିଫାମେସନ କେସ୍ ଅଣ୍ଡରରେ ଆସୁଛି ନା ନାହିଁ, ସେ ବି ଗୋଟେ ଦ୍ୱିତୀୟ ପ୍ରସଙ୍ଗ। ନିଶ୍ଚିତ ଭାବେ ବରିଷ୍ଠ ଆଇନଜୀବୀ ସେ ଉପରେ ମତ ରଖିପାରିବେ। ଏବଂ ଯେଉଁ ପ୍ରଶ୍ନ ଆପଣ କଲେ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି 56 ଇଞ୍ଚର ଛାତି ଥିବା ସରକାର, ଜଣେ ବ୍ୟକ୍ତିକୁ ଏତେ ଭୟ କାହିଁକି?
ହୁଁ ଆଚ୍ଛା, ରାହୁଲ ଗାନ୍ଧୀକୁ ଭୟ।
ଜଣେ ବ୍ୟକ୍ତି ରାହୁଲ ଗାନ୍ଧୀ, ଯିଏକି ନା ପୂର୍ବରୁ ପ୍ରଧାନମନ୍ତ୍ରୀ ଥିଲେ, ନା କେବେ ଏବେ ଦଳର ସେ ସଭାପତି ଅଛନ୍ତି, ତେଣୁ ଏତେ ଭୟ କାହିଁକି ଭାରତୀୟ
ହୁଁ
ଆଜ୍ଞା, ଆପଣଙ୍କ ଦଳର ଯିଏକି ବରିଷ୍ଠ ନେତା ସ୍ମୃତି ବାବୁ, ଆପଣଙ୍କ ଦଳର ବରିଷ୍ଠ ନେତା ଯିଏକି ଜଣେ ବରିଷ୍ଠ ଆଇନଜୀବୀ ଏବଂ ଏ ପ୍ରକାର ଅନେକ ମାମଲା ଲଢ଼ିଛନ୍ତି, କପିଲ ସିବଲ।
ଜନତା ପାର୍ଟି 56 ଇଞ୍ଚର ଛାତି ଥିବା ସରକାର?
କପିଲ ସିବଲ ଆଜି ଯାହା ମତ ଦେଇଛନ୍ତି ଯେ ବର୍ତ୍ତମାନ ଯେବେଠୁ ରାୟ ଆସିଛି ତାଙ୍କର ସଦସ୍ୟତା ପଦ ରଦ୍ଦ ହେଇସାରିଛି ବୋଲି, ତେଣୁ ଏ ବିଷୟରେ ଆପଣ କ'ଣ କହିବେ? ତାଙ୍କ ମତକୁ ଖଣ୍ଡନ କରିବେ କି
ଦେଖନ୍ତୁ, ନାଇଁ, ଦେଖନ୍ତୁ, ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ଆପଣଙ୍କ ଷ୍ଟୁଡିଓ ମାଧ୍ୟମରେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଲେ। କଂଗ୍ରେସ ଦଳ ମଧ୍ୟ ଏବେ ବି ପୂର୍ବରୁ ମୁଁ ଆପଣଙ୍କୁ ଉତ୍ତର ରଖିଲି ନାଇଁ, ସେଇଥିପାଇଁ ନାଇଁ, ଏଇଠି ସେଇଥିପାଇଁ କହିବେ ଯେହେତୁ ନାଇଁ, କପିଲ ସିବଲ କ'ଣ କହିଛନ୍ତି ସେ ଉପରେ ମୁଁ ଟିପ୍ପଣୀ ଦେବା ପାଇଁ ଚାହିଁବିନି।
ନାଇଁ? ଭିନ୍ନ ଭିନ୍ନ ଆଇନଜୀବୀ ଭିନ୍ନ ଭିନ୍ନ ମତ ଦଉଛନ୍ତି, ଭିନ୍ନ ଭିନ୍ନ ସମ୍ବିଧାନ ବିଶେଷଜ୍ଞ ଭିନ୍ନ ଭିନ୍ନ ମତ ଦଉଛନ୍ତି, କିନ୍ତୁ କପିଲ ସିବଲଙ୍କର ବି ଯୋଉ ମତ ଅଛି
ନିଶ୍ଚିତ ଭାବେ ଆପଣଙ୍କୁ ପ୍ରଥମରୁ କହିଲି ନାଇଁ, ଦଳର ସେ ଏବେ କଂଗ୍ରେସ ଦଳର ନେତା ନୁହନ୍ତି
ନାଇଁ, ସେ ଦଳର ନେତା ବି ଆଇନଜୀବୀ ବି, ତେଣୁ ସେଇଥିଲାଗି ମୁଁ କହୁଛି।
ହୁଁ କିନ୍ତୁ ଦୀର୍ଘ
ସମ୍ମାନୀୟ କପିଲ ସିବଲ ମହୋଦୟ।
ପୂର୍ବତନ ନେତା ନା,
ବର୍ଷ ଧରି ଆପଣଙ୍କ ଦଳରେ ଥିଲେ, ଆପଣଙ୍କ
ନାଇଁ, ତେଣୁ ନାଇଁ,
ପୂର୍ବତନ ନେତା ସେ ଆପଣଙ୍କର।
ରାହୁଲ ଗାନ୍ଧୀଙ୍କୁ ବେଶ
ମୁଖ୍ୟ ପ୍ରସଙ୍ଗ ହେଉଛି,
ହଁ,
ଭଲ ଭାବରେ ଜାଣନ୍ତି।
ମୁଖ୍ୟ ପ୍ରସଙ୍ଗ ହେଉଛି ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଭି ଯିଏ ବରିଷ୍ଠ ଆଇନଜୀବୀ, ସେ ବି ମତ ରଖିଛନ୍ତି, କାଲି ଦଳର ଷ୍ଟାଣ୍ଡ ରଖିଛନ୍ତି। ଆପଣଙ୍କ ଷ୍ଟୁଡିଓ ମାଧ୍ୟମରେ ବରିଷ୍ଠ ଆଇନଜୀବୀ ମଧ୍ୟ ମତ ରଖିଲେ ଏବଂ ଉଦାହରଣ ମଧ୍ୟ ଅଛି।
ନାଇଁ, କପିଲ ସିବଲ ଦିନେ ରାହୁଲ ଗାନ୍ଧୀଙ୍କର ସହଯୋଗୀ ଥିଲେ, ତାଙ୍କର ବରିଷ୍ଠ ପରାମର୍ଶଦାତା ଥିଲେ, ପୂର୍ବତନ କଂଗ୍ରେସର ପୂର୍ବତନ ସଦସ୍ୟ ଥିଲେ।
ନାଇଁ, ପୂର୍ବରୁ ଯୋଉ ଉଦାହରଣ ଆପଣ ରଖିଲେ ଓଡ଼ିଶା କେସ୍ରେ ଯୋଉ କେସ୍ ଆପଣ ଦେଖିବେ, ସମ୍ମାନୀୟ ପୂର୍ବ ଆମର ଯିଏ ବିଧାୟକ ଅଛନ୍ତି ମହମ୍ମଦ ମୁକିମଙ୍କ କେସ୍ ମଧ୍ୟ ଉଦାହରଣ ରଖିଲେ ବରିଷ୍ଠ ଆଇନଜୀବୀ, ସମାନ କେସ୍ ମଧ୍ୟ ଏଥିରେ ଆମେ ଦେଖିବା ତଳ କୋର୍ଟରେ ଗୋଟେ ରାୟ ଆସିଛି।
ହଁ, ହୁଁ,
ଆମ ପାଇଁ ସଫିସିଏଣ୍ଟ ଅପସନ୍ ଅଛି, ସେସନ୍ସ କୋର୍ଟ ଅଛି, ହାଇକୋର୍ଟ ଅଛି, ଆଇନ ପ୍ରତି ଯଥେଷ୍ଟ ସମ୍ମାନ ଅଛି।
ଆଚ୍ଛା,
କିନ୍ତୁ ଗୋଟିଏ ପ୍ରଶ୍ନ ଏଠି ହେଉଛି ଯେ ନାଇଁ, ବାଚସ୍ପତି କ'ଣ କରିବେ?
ଯଦି ବାଚସ୍ପତି ତାଙ୍କ ସଭ୍ୟ ପଦ ରଦ୍ଦ ନେଇକରି ଆଜି ପଦକ୍ଷେପ ଗ୍ରହଣ କରନ୍ତି?
ଯାହା ପୂର୍ବରୁ ବରିଷ୍ଠ ସାମ୍ବାଦିକ ମହୋଦୟ କହୁଥିଲେ, ଯଦି ତା ଆଇନରେ ଥିବ ତାକୁ କଂଗ୍ରେସ ନିଶ୍ଚିତ ଭାବେ ସମ୍ମାନ ଦେବ। ଯଦି ଆଇନ ଯାହା ଅଛି, ସମ୍ବିଧାନରେ ଯାହା ନିୟମ ଅଛି, କଂଗ୍ରେସ ଦଳ ସମ୍ବିଧାନ ଉପରେ ନୁହେଁ।
କଣ ପାଇଁ କହୁଛନ୍ତି ସ୍ମୃତି ବାବୁ ଭାରତୀୟ ଜନତା ପାର୍ଟି ଭୟଭୀତ ରାହୁଲ ଗାନ୍ଧୀଙ୍କୁ ନେଇକି?
କିନ୍ତୁ ମୁଖ୍ୟ ପ୍ରସଙ୍ଗ ନାଇଁ, କିନ୍ତୁ ମୁଖ୍ୟ ପ୍ରସଙ୍ଗ ନାଇଁ, ନିଶ୍ଚିତ ଭାବେ
ଟିକେ କ୍ଲାରିଫାଇ କରିବେ କି କଣ ପାଇଁ ଆପଣ କହୁଛନ୍ତି ରାହୁଲ ଗାନ୍ଧୀଙ୍କ ପ୍ରତି ଭୟଭୀତ ହୋଇ ପଡିଛନ୍ତି?
ୟେସ୍, 56 ଇଞ୍ଚ ଛାତି ଥିବା ମୋଦି ସରକାର ରାହୁଲ ଗାନ୍ଧୀଙ୍କ ଏତେ ଭୟଭୀତ କାହିଁକି?
ହୁଁ ହୁଁ ଆଚ୍ଛା,
ଯେତେବେଳେ ପ୍ରଶ୍ନ ହଉଛି ଆଦାନୀଙ୍କ ଉପରେ, ଯେତେବେଳେ ପ୍ରଶ୍ନ ହଉଛି ଭ୍ରଷ୍ଟାଚାର ଉପରେ, ଯେତେବେଳେ ପ୍ରଶ୍ନ ହଉଛି ବେରୋଜଗାରୀ ଉପରେ, ଯେତେବେଳେ ପ୍ରଶ୍ନ ଉଠୁଛି ଦୁର୍ନୀତି ଉପରେ, ସେତେବେଳେ ସରକାର ଚାହୁଁଛନ୍ତି ବିରୋଧୀ ଦଳର ଆବାଜକୁ ଦବାଇବା ପାଇଁ।
ହୁଁ ହୁଁ ଓକେ, ରାଜେନ୍ଦ୍ର ବାବୁ, କ୍ୱିକଲି ରିଆକ୍ସନ ରଖନ୍ତୁ।
ସେଥିରେ କେବେ ବି ଦବିବେନି।
ପ୍ରକୃତରେ ଯେତେବେଳେ ଯେ ପ୍ରସଙ୍ଗ ଉଠାଇବେ, ବେରୋଜଗାରୀ ପ୍ରସଙ୍ଗ ଉଠାଇବା କଣ ଭୁଲ? ଆପଣ ଦେଖନ୍ତୁ, ଆଦାନୀ ପ୍ରସଙ୍ଗ ଉଠାଇବା କଣ ଭୁଲ? ଏବଂ ଯେତେବେଳେ ପ୍ରସଙ୍ଗ ଉଠାଉଛନ୍ତି, ଆମେ ନୁହେଁ, ଯୋଉ କଥା ସ୍ମୃତି ବାବୁ କହୁଛନ୍ତି, ସେଥିପାଇଁ ଦେଖିବା କି ରାହୁଲ ଗାନ୍ଧୀକୁ ଭୟଭୀତ ଏଭଳି ନିଆଯାଉଛି, କଣ କହିବେ?
ଦେଖନ୍ତୁ, କଂଗ୍ରେସ ଦଳ ଭ୍ରଷ୍ଟାଚାର ଏବଂ ଦୁର୍ନୀତି ଇସ୍ୟୁ ଉଠାଇବା ଗୋଟେ ହାସ୍ୟାସ୍ପଦ ଘଟଣା, ଯାହା ଯୋଉଥିପାଇଁ ସାରା ଭାରତବର୍ଷ 2014 ପରେ ତାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି।
ହୁଁ
ବହୁତ ଉଦାହରଣ ଅଛି, ବହୁ ତାକୁ ଦେଲେ ଗୋଟେ ପୋଥି ହେବ। ତେଣୁ ତାଙ୍କଠୁ ଏ ଦୁର୍ନୀତି ଭ୍ରଷ୍ଟାଚାର ଆଶା କରିବା, ସେ ବିଷୟରେ ଭାରତୀୟ ଜନତା ପାର୍ଟିକି ଉପଦେଶ ଦେବା ହାସ୍ୟାସ୍ପଦ ଘଟଣା। ଏବଂ ରାହୁଲ ଗାନ୍ଧୀ, ଯାହା କଂଗ୍ରେସ ବନ୍ଧୁ କହୁଥିଲେ, ରାହୁଲ ଗାନ୍ଧୀ କି ଭାରତୀୟ ଜନତା ପାର୍ଟି ଭୟଭୀତ କହୁଛି, ଆଜ୍ଞା କୌଣସି ଭୟଭୀତ ନାହିଁ। ଯେଉଁ ପାରମ୍ପରିକ ତାଙ୍କର ଯେଉଁ ଆସନ ଥିଲା, ଯେଉଁ ପାରମ୍ପରିକ ଆସନରେ ଆମେଥିର ଜନସାଧାରଣ ଯାହାକୁ ପ୍ରତ୍ୟାଖ୍ୟାତ କରିଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି କାହିଁକି ଭୟଭୀତ ହେବ?
ହୁଁ
ରାହୁଲ ଗାନ୍ଧୀଙ୍କର ସେ ଜଲୁଆ ନାହିଁ।
ଆଉ ସାରା ଭାରତ ବର୍ଷରେ ସେ ଜଲୁଆ ନାହିଁ ଯେ ଭାରତୀୟ ଜନତା ପାର୍ଟି ଭୟଭୀତ, ଭାରତୀୟ ଜନତା ପାର୍ଟି ଭୟ କରୁନି, କୌଣସି ଦଳ ମଧ୍ୟ ଭୟଭୀତ ନାହାନ୍ତି ଭାରତ ଜନତା। କାରଣ ଆପଣ ତାର ଉଦାହରଣ ନିଶ୍ଚିତ ଆପଣ ଆଜ୍ଞା, ଏଇଟା ରାୟ, ଏଇଟା ହଉଛି ଜୁଡିସିଆରୀ ମ୍ୟାଟର, ଭାରତୀୟ ଜନତା ପାର୍ଟି ସେଥିରେ ହସ୍ତକ୍ଷେପ କରିବା ପାଇଁ ଚାହୁଁନି।
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଅଦାଲତି ରାୟ, ଏଇଟା ଗୋଟେ ଅଦାଲତି ରାୟ ଏବଂ ନାଇଁ, କିନ୍ତୁ ସେଥିପାଇଁ ଆପଣଙ୍କ ଦଳର ନେତାମାନେ କାହିଁକି ସଫେଇ ଦେବା ପାଇଁ ଆସିଲେ?
କିନ୍ତୁ
ଯେତେବେଳେ କଂଗ୍ରେସ ନେତାମାନେ ଯେତେବେଳେ କହିଲେ ଯେ ଗଣତନ୍ତ୍ର ଖତରାରେ ଅଛି, ଗଣତନ୍ତ୍ର ବିପଦରେ ରହିଛି ଏବଂ ଯୋଉ ବିରୋଧୀ ଦଳ ନେତାମାନେ ପ୍ରସଙ୍ଗ ବିଭିନ୍ନ ଉଠାଉଛନ୍ତି ତାଙ୍କୁ ଟାର୍ଗେଟ କରାଯାଉଛି, ତାଙ୍କ ବିରୋଧରେ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାକୁ ଉପଯୋଗ କରାଯାଉଛି, ସେତେବେଳେ ଆପଣଙ୍କ ବିଜେପିର ନେତାମାନେ କାହିଁକି ସଫେଇ ଦେଲେ? କାଲି ରବିଶଙ୍କର ପ୍ରସାଦ ବି ସଫେଇ ଦେଇଛନ୍ତି ଏବଂ ସେ ମଧ୍ୟ ଆଟାକ୍ କରିଛନ୍ତି।
ଦେଖନ୍ତୁ, ଯେତେବେଳେ ସାରା ଭାରତ ବର୍ଷକୁ ଯେତେବେଳେ ବିଦେଶରେ ଯାଇକି ରାହୁଲ ଗାନ୍ଧୀ ଆମ ଦେଶକୁ ବଦନାମ କରୁଛନ୍ତି ଏବଂ ଦେଶରେ ସେଠି ଅନ୍ୟ କଣ୍ଟ୍ରିରେ ଭାରତବର୍ଷକୁ ବଦନାମ କରୁଛନ୍ତି, ତା ବିରୁଦ୍ଧରେ, ଦେଶ ବିରୁଦ୍ଧରେ ଦେଶଦ୍ରୋହ ଭଳିଆ ଗୋଟେ ବକ୍ତବ୍ୟ ଦେଉଛନ୍ତି, ସେଠି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଅଛି। କିନ୍ତୁ ମୋର ପ୍ରଶ୍ନ, ଆପଣ ଯଦି ରାହୁଲ ଗାନ୍ଧୀ, ଆପଣ ଆ ପୂର୍ବରୁ ଦେଖିଥିବେ ସୁପ୍ରିମକୋର୍ଟର ଗୋଟେ ଆଦେଶ ଥିଲା, ଆମେ ଯେଉଁମାନେ ସାଧାରଣ ଜୀବନରେ ସାମାଜିକ କାର୍ଯ୍ୟକର୍ତ୍ତା ଅଛୁ ବା ରାଜନୀତି କରୁଛୁ, ସୁପ୍ରିମକୋର୍ଟର ଗୋଟେ ଆଦେଶ ଥିଲା ଆପଣମାନେ ଯେତେବେଳେ ଅଭିଭାଷଣ ଦେବେ ଗୋଟେ ଶବ୍ଦ ଏବଂ ଭାଷାରେ ଗୋଟେ ସଂଯମତା ରହିବା ଦରକାର। କିନ୍ତୁ 2019 ମସିହାରେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ,
ଆଜ୍ଞା, ସଂଯମତାର ଅଭିଯୋଗ ସବୁ ଦଳର ନେତାମାନଙ୍କ ନାଁରେ ଅଛି।
ସ୍ମୃତି ବାବୁ, ସ୍ମୃତି ବାବୁ କିଛି କହିବେ?
ନାଇଁ ମୁଁ କହୁଛି ଟିକେ, ମୁଁ କହିସାରେ, ମୁଁ ଗୋଟେ ମିନିଟ୍ କହିସାରେ ଆପଣ।
ବ୍ରେକଟା ନେବେ, ଆଉ ଗୋଟେ ସ୍ମୃତି ବାବୁଙ୍କ ପ୍ରତିକ୍ରିୟା ନେଇଯିବି, କୁହନ୍ତୁ।
ମୁଁ ବଡ଼ ହାସ୍ୟାସ୍ପଦ, ବଡ଼ ଭାଇ ସମ୍ମାନ ଅଛି ଯଥେଷ୍ଟ। ଯେତେବେଳେ ପୁଣି ପୂର୍ବରୁ ସେଇ ପ୍ରଶ୍ନ ପଚାରୁଛୁ, ଯେତେବେଳେ ଦେଶରେ ପ୍ରଶ୍ନ ହେଉଛି ବେରୋଜଗାରୀ ଉପରେ, ଯେତେବେଳେ ପ୍ରଶ୍ନ ହେଉଛି ଭ୍ରଷ୍ଟାଚାର ଉପରେ, ସେତେବେଳେ ଗୋଟିଏ ଉତ୍ତର 2014 ମସିହା ପରେ 56 ଇଞ୍ଚର ଛାତି ଥିବା ନରେନ୍ଦ୍ର ମୋଦି ସରକାର ଗୋଟିଏ ଉତ୍ତର, ଏ ସବୁ ପ୍ରଶ୍ନର ଗୋଟିଏ ଉତ୍ତର, ରାମ ରହିମ, ମନ୍ଦିର ମସଜିଦ, ନେହେରୁ, ଗାନ୍ଧୀ ପରିବାର, ଏହାର ଉତ୍ତର କେବଳ ସେଇଥିରେ ସୀମିତ। ସମାନ ଭାବରେ ଭାରତୀୟ ଜନତା ପାର୍ଟିର ସମ୍ମାନୀୟ ନେତା ମଧ୍ୟ ଉତ୍ତରକୁ ସେଇ ଭାବରେ ରଖିଲେ।
ନାଇଁ,
ଏଠି ପ୍ରସଙ୍ଗ ଥିଲା ରାହୁଲ ଗାନ୍ଧୀକୁ ଭାରତୀୟ ଜନତା ପାର୍ଟି ଏତେ ଡରୁଛି କାହିଁକି?
କୌଣସି ଡରୁ ମୁଁ
ରାହୁଲ ଗାନ୍ଧୀଙ୍କ ପ୍ରଶ୍ନରେ ଏତେ ଭୟଭୀତ କାହିଁକି?
ଆଜ୍ଞା, ମୁଁ ଆ ପୂର୍ବ
କାହିଁକି ପାର୍ଲାମେଣ୍ଟରେ ସରକାର ମାଇକକୁ ବନ୍ଦ କରିଦଉଛନ୍ତି? କାହିଁକି ପାର୍ଲାମେଣ୍ଟରେ ବିରୋଧୀ ଦଳର ଆବାଜକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଏ ସବୁ ପ୍ରଶ୍ନର ଉତ୍ତର ଆଜ୍ଞା, ଏ ସବୁ ପ୍ରଶ୍ନର ଉତ୍ତର ଆମେ ଖୋଜିବା।
ଯଦି ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀଙ୍କ ଉପରେ ଭୟଭୀତ ନୁହେଁ, ତେବେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ପାର୍ଲାମେଣ୍ଟ ଚାଲିବା ପାଇଁ ଦିଅନ୍ତୁ, ବିତର୍କ ହଉ ପାର୍ଲାମେଣ୍ଟରେ।
କିନ୍ତୁ ରାହୁଲ ଗାନ୍ଧୀଙ୍କର ଯୋଉ ପ୍ରସଙ୍ଗ ରହିଛି ଆଜି ତ ଅଦାଲତ, ଆଜ୍ଞା ଟିକେ ଖାଲି ଟିକେ ଅଟକାଇବାକୁ ଚାହିଁବି, ବର୍ତ୍ତମାନ ସମୟ ହେଇଛି। ଏ ସବୁ ପ୍ରସଙ୍ଗ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା, କିନ୍ତୁ ଯୋଉ କଥା ଆମର ଆଜିର ମୂଳ ପ୍ରସଙ୍ଗ ସେ ପ୍ରସଙ୍ଗକୁ ବି ଫେରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେବା।
तेरा नाम क्या?